ନମସ୍କାର, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଆମ ଗାଁ ପରିବେଶ। ଆଉ ଗାଁରେ ବର୍ତ୍ତମାନ ଝୋଟି ସବୁଆଡ଼େ ପଡ଼ିଛି ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଅଛି, କାହିଁକି ନା ଆଜି ଆମ ଗାଁକୁ ଆସୁଛନ୍ତି ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ୱର, ଯାହାକି ଅରାଙ୍ଗ ଗ୍ରାମରେ ଅବସ୍ଥିତ ଅଛନ୍ତି। ଆଉ ଆଜି କ'ଣ ପାଇଁ ଆସୁଛନ୍ତି? ଆଜି ଇଏ ହେଉଛି ଚୈତ୍ର ମାସ, ତେଣୁ ଦଣ୍ଡ ନୃତ୍ୟ ସବୁଆଡ଼େ ଚାଲିଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ସେ ବାବା ଆଜି ଆସିବେ, ପୂଜା ଅର୍ଚ୍ଚନା ହେବ, ତାପରେ ପୁଣି ତାଙ୍କର ଦଣ୍ଡ ନୃତ୍ୟ ମଧ୍ୟ ପରିବେଷଣ ହେବ। ତେଣୁକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ସମୟର ଅପେକ୍ଷା ପରେ ଆସିଯାଇଛନ୍ତି ସେଇ ପ୍ରଭୁ ଶ୍ରୀ ଶ୍ରୀ ବାବା ନୀଳକଣ୍ଠେଶ୍ୱର। ପ୍ରଭୁକୁ ବର୍ତ୍ତମାନ ଘଣ୍ଟ ହୁଳହୁଳି ଶବ୍ଦ ସହିତ, ଢୋଲ ବାଜା ବାଣ ଶବ୍ଦ ସହିତ ବର୍ତ୍ତମାନ ସ୍ୱାଗତମ କରାଯାଉଛି ଆମ ଗ୍ରାମ ଭିତରକୁ। ଆଉ ଚାଲନ୍ତୁ, ଭିଡ଼ିଓରେ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଆଗକୁ, କିପରି ପୂଜା ହେଉଛି, କିପରି ଗ୍ରାମ ବୁଲୁଛନ୍ତି, ସବୁ କିଛି ଏ ଭିଡ଼ିଓରେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ନାଇଁ, ଦେଖନ୍ତୁ ଏଇଠି ଟିକେ। ଆରେ, ଭୋଗ ହବ 300 ଟଙ୍କା, ଏବେ ତ ହବ ହେଇକି ହେଲା। ପୂଜା କରିବେନି, ପୂଜା କରିବା ଅଙ୍ଗାର ହବ।
ଏ ତ କହିଲେ ସବୁ ଆଉ।
ଏତିକିରେ ସରିଲା ପ୍ରଭୁଙ୍କର ଗ୍ରାମ ବୁଲା। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।